ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ମ୍ୟାରେଜ୍ ଷ୍ଟୋରି ପାର୍ଟ 2 ପର୍ଯ୍ୟନ୍ତ ଆପଣମାନେ ଦେଖିଦେଇଛନ୍ତି। ତ ପାର୍ଟ 3ରେ ଆଜି ମୁଁ କେମିତି ମୋର ଗୃହ ପ୍ରବେଶ ହେଇଥିଲା ସେଇଟା କହିବି। ତ ଆପଣମାନଙ୍କୁ ପୁରା ପରଦା ଆଗରେ ଦେଖେଇକି, ଭଏସ୍ ଓଭର୍ କରିକି କହିକି କେମିତି କ'ଣ ସବୁ ହେଇଥିଲା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେମିତିକି ଦେଖୁଛନ୍ତି, ମୋର ଏବେ ମ୍ୟାରେଜ୍ ଅଲରେଡ଼ି ସରିଯାଇଛି। ଏବେ ବନ୍ଦାପନା ଚାଲିଛି। ବନ୍ଦାପନା ହେଲା ପରେ ମୁଁ ଏବେ ମୋର ଗୃହ ପ୍ରବେଶ ହେବ। ତ ଚାଲନ୍ତୁ ଦେଖିବା ଆମର ଓଡ଼ିଆ ରୀତିନୀତି ନିୟମ ଅନୁସାରେ କେମିତି କ'ଣ ଗୃହ ପ୍ରବେଶ ମୋର ହେଇଥିଲା। ତ ଏଇଟା ତ ଗୋଟେ ମ୍ୟାରେଜ୍ ପୁରା ମୋମେଣ୍ଟ ହେଇକି ରହିଯିବ, ଖୁସିର ମୋମେଣ୍ଟ। ତ ଏଠି ଦେଖନ୍ତୁ, ଆମର ମାଇଁ ମାନେ ମାଇଁ ଶାଶୁ ବନ୍ଦାପନା କରିଦେଉଛନ୍ତି। ତ ସମସ୍ତେ ଏଠି ଏକାଠି ଅଛନ୍ତି, ସମସ୍ତ ଫ୍ୟାମିଲି। ତ ଗୋଟେ ମ୍ୟାରେଜ୍ ଅକେଜନ୍ ହୁଏ ମାନେ ସମସ୍ତେ ଆସନ୍ତି, ସମସ୍ତଙ୍କ ସହିତ ମିଳାମିଶା ବହୁତ ଖୁସି ଲାଗିଥାଏ। ଯେତେବେଳେ ମୁଁ ତ ସେତେବେଳେ ନୂଆ ନୂଆ ଥିଲି, କାହାକୁ ସେତେ ଜାଣିନଥିଲି, କିନ୍ତୁ ଆମ ଫ୍ୟାମିଲି ବହୁତ ଭଲ। ମାନେ ଏମିତି ଭାଗ୍ୟ କଲେ ହିଁ ଗୋଟେ ପରିବାର ଏମିତି ମିଳିଥାଏ, ଯେମିତି ଦୁଇ କୂଳର ହିତ ପାଇଁ ଗୋଟେ ଝିଅର ଜନ୍ମ ହୋଇଥାଏ, ଦୁଇ କୂଳ ପାଇଁ। ତ ମୋର ଦୁଇଟା ଯାକ ଫ୍ୟାମିଲି ଯେଉଁ ମୋତେ ମିଳିଛି, ବହୁତ ଭଲ। ତ ଏଠି ଦେଖନ୍ତୁ, ତାଙ୍କର ସରିଲା କାମ, ତାଙ୍କେ ଇଷ୍ଟଦେବୀଙ୍କ ପାଖରେ ପ୍ରଣାମ କରିନେଲେ। ଏବେ ମୋ ପାଳି। ଏବେ ଯେହେତୁ ନଣନ୍ଦଙ୍କୁ ଗୁଡ଼ ଲଗେଇବାକୁ କୁହାଯାଇଛି, ତ ସେ ମୋତେ ଗୁଡ଼ ଲଗେଇ ଦେଉଥିଲେ। ତ ଆମର ଭାଇମାନେ ସବୁ କିଛି ଅପିଲେନି, ଗୁଡ଼ ଟିକେ ଲଗେଇଲେ ତାଙ୍କୁ। ତ ତାଙ୍କେ ବି ପୁଣି ଥରେ ମୋତେ ଲଗେଇବେ ଗୁଡ଼। ତ ତାଙ୍କେ ମୋତେ ଗୁଡ଼ ଲଗେଇବା ପାଇଁ ଆସୁଥିଲେ, ତ ମୋ ଭାଇମାନେ ସମସ୍ତେ ଗୁଡ଼ ଲଗେଇ ଦେଉଥିଲେ। ଏବେ ଆସିଲା ଆମ ନଣନ୍ଦ ଭାଉଜଙ୍କ ପାଳି। ତ ଦେଖନ୍ତୁ, ନଣନ୍ଦ ପୁଟୁଳିରେ କ'ଣ ମିଳିଲା ତାଙ୍କୁ ଆଉ କେତେ ଖୁସି ଅଛନ୍ତି, ଆପଣମାନେ ଆଗକୁ ଦେଖିବେ। ତ ଦେଖନ୍ତୁ, ତାଙ୍କୁ ଗୁଡ଼ ଲଗାଇବା ପାଇଁ ଦିଆଯାଉଛି ଗୋଟେ ଗିନା। ତ ଏମିତି ଥିଲା ମୋର ଗୃହ ପ୍ରବେଶ, ବହୁତ ଭଲ ହେଇଥିଲା। ମ୍ୟାରେଜ୍ ବି ତ ବହୁତ ଭଲ ଲାଗିଥିଲା। ଏଇଟା ଗୋଟେ ଖୁସିର ମୁମେଣ୍ଟ ଗୋଟେ, ଯେଉଁଟାକି ଭିଡ଼ିଓ ସବୁଦିନ ପାଇଁ ରହିଯିବ। ଏଇଟା ଗୋଟେ ଖୁସିର ମୁମେଣ୍ଟ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ମୁଦି ଆଣିଥିଲି, ଯେଉଁଟାକି ନଣନ୍ଦଙ୍କ ପାଇଁ, ମୋର ଗୋଟେ ବୋଲି ନଣନ୍ଦ। ତ ତାଙ୍କ ପାଇଁ ମୁଁ ମୁଦି ନେଇକି ଆସିଥିଲି। ତ ତାଙ୍କୁ ଏଠି ମୁଁ ପିନ୍ଧେଇ ଦେଉଛି। ଆଉ କେମିତି କ'ଣ ଲାଗିଥିଲା, ତାଙ୍କୁ ତ ଭଲ ଲାଗିଥିଲା, ସେ ପରେ କହିଥିଲେ ଭଲ ବି ମଧ୍ୟ ଲାଗିଥିଲା। ତ ଟିକେ ଥିଲା। ତାପରେ ଆମର ଓଡ଼ିଆ ରୀତିନୀତି ନିୟମ ଅନୁସାରେ ଯେଉଁ ପିଠଉରେ ଏମିତି ଯେଉଁ ସିରି ଅଳିତା, ସିରି ଅଳିତା ଏମିତି କହିକି ଯେଉଁ ହୁଏ, ତ ସେଇଟା ଏବେ ଷ୍ଟାର୍ଟ ହେବ। ଏମିତି କରି କରି ମୁଁ ଯିବି ଆମର ଠାକୁରଙ୍କର ଘର ଯେଉଁଠି ସେଇଟାକୁ। ତ ଚାଲନ୍ତୁ, ମୁଁ ଆଉ ବେଶୀ କିଛି କହୁନି, ଆପଣମାନେ ଦେଖିନିଅନ୍ତୁ କେମିତି କ'ଣ ହେଉଛି। ତ ସମସ୍ତେ ଆମର ଏଠି ଅଛନ୍ତି, ଚାଲନ୍ତୁ।